ମାନେ ଦର୍ଶନାର୍ଥୀ ମାନେ ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ଦେଖିବେ 22 ପାହାଚର ପ୍ରଥମ ପାହାଞ୍ଚରେ ଗୋଟିଏ କଳା ରଙ୍ଗର ଗୋଟିଏ ଶିଳା ପଡ଼ିଛି, ଯାହାର ନାମ ଯମଶିଳା ଅଟେ। ଏହି ଶିଳାମାନଙ୍କର ଏବଂ ଯମଶିଳା, ଏଇ ଯମଶିଳାକୁ ସେଠି ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ କଲେ ଯମପାତକ ଦୋଷରୁ ଭକ୍ତମାନଙ୍କୁ ରକ୍ଷା ହୋଇଥାଏ। ଘଣ୍ଟ ବାଜିଲା, କାହାଳି ବାଜୁଛି। ମହାପ୍ରଭୁ ମା ସୁଭଦ୍ରାଙ୍କ ରଥରୁ ଚକ୍ରରାଜ ସୁଦର୍ଶନ ବିଜୟ କରି ଗଲେଣି। ତେଣୁ ଯମଶିଳା, ସେ ଯମଶିଳା 22 ପାହାଚର ଦ୍ୱିତୀୟ ପାହାଞ୍ଚରେ ବିରାଜମାନ କରିଛନ୍ତି। ଏହି ଶିଳା ଷୋଡ଼ଶ ପୁତ୍ରୀଙ୍କର ସମ୍ମୁଖରେ ଥିଲା। ଷୋଡ଼ଶ ପୁତ୍ରୀଙ୍କୁ ଦର୍ଶନ କରି ସେଇ ଶିଳାକୁ ଅତିକ୍ରମ କରି ଆସିଲେ ସମସ୍ତ ପ୍ରକାରର ପାପ ବିନାଶ ହୋଇଥାଏ ବୋଲି ଶାସ୍ତ୍ର କହନ୍ତି। ପିତୃଶିଳା ଏବଂ ଶ୍ରୀକ୍ଷେତ୍ରରେ ଚାରି ଗୋଟି ଶିଳା, ଗୋଟିଏ ଯମଶିଳା, ଗୋଟିଏ ପିତୃଶିଳା, ଗୋଟିଏ ମୁକ୍ତିଶିଳା, ଗୋଟିଏ କୈବଲ୍ୟ ଶିଳା। ଆସିଲେ ଆସିଲେ ଡୋର ଖୋଲିଲା ବଡ଼ ବାଡ଼ ସାମନ୍ତଙ୍କର, ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ, ପରାଣେ ପରାଣେ ଖେଳି ଗଲା ହରସ। ସାଧୁ ସନ୍ଥ ମାନେ ମିଳି, ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି, ଶୋଭା ପାଏ ଭଳି ଭଳି ଛତି ତରାସ। ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ଆସନ୍ତି ଘଣ୍ଟ ବଜାଇ ଅଣ୍ଟାକୁ ଝାଡ଼ି। ବଡ଼ ଠାକୁରଙ୍କର ନୀଳାଦ୍ରି ବିଜୟ ହେଉଛନ୍ତି ସ୍ୱୟଂ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ, ସ୍ୱୟଂ ବଡ଼ ଠାକୁର ବଡ଼ବାଡ଼ ମଣିମା। ଦ୍ରଭ୍ୟାಂ ଶୋଭିତଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡಂ ମଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ। ସମସ୍ତ ଭାବ ନୀଳାଚଳ ଚଳିତ ରଥଯାତ୍ରାର ସମସ୍ତ ଭାବ, ପ୍ରେମ, ଶ୍ରଦ୍ଧା, ଭକ୍ତି, ଆନନ୍ଦକୁ ବିତରଣ କରି ଆଜି ମହାନ ବେଗରେ ଯୋଉ ତାଙ୍କର ପ୍ରିୟ ସ୍ଥାନ, ତାଙ୍କର ସ୍ୱଗୃହକୁ ଯାତ୍ରା କରୁଛନ୍ତି ବଡ଼ବାଡ଼ ସାମ। ଯାହାର ଗତି କାଳ ଚକ୍ର, ଏହାଙ୍କର ଗତି କାଳ ଚକ୍ର ସହିତ ସମାନ ଅଟେ। ଯାହାର ଗତି କାଳ ଚକ୍ର ପ୍ରବାହ କର୍ମ ଗୁଣ ବକ୍ର, ଜୀମୂତ ଗଣ ଯାର କେଶ, ସଂସାର ଯାର ନିଜ ବାସ। ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା, ବଡ଼ ଠାକୁର ତାଳଧ୍ୱଜ ରଥରୁ ଅବତରଣ କରି ସିଂହାସନରୁ ତାଳଧ୍ୱଜ ରଥର ପ୍ରଭାରୁ ଡୋର ଖୋଲାଯାଇ ଆସି ବିରାଜମାନ କରିଛନ୍ତି। ଅଗଣିତ ଭକ୍ତମାନେ ଅପେକ୍ଷା କରିଛନ୍ତି, ଦର୍ଶନ କରୁଛନ୍ତି। ସେବକ ସେବାୟତ ମାନଙ୍କର ଗ୍ରହଣରେ ମହାପ୍ରଭୁଙ୍କର ଏଇ ପ୍ରଭୁଙ୍କୁ ଧାରଣ କରିଛନ୍ତି, ଝୁଲୁଛନ୍ତି। ଆସିବ ଟାହ୍ୟା ଲାଗି ହବ, ଶୀର୍ଷ ଦେଶରେ ବନ୍ଦାପନା ହେବେ, ଘଷା ଜଳ ସମର୍ପଣ ହବ। ଘଣ୍ଟୁଆ ମାନେ ଆସୁ ମହା ଆନନ୍ଦରେ, ଘଣ୍ଟୁଆ ଯେ ଧାଡ଼ିକି ଧାଡ଼ି ଆସନ୍ତି ଘଣ୍ଟ ବଜାଇ ଅଣ୍ଟାକୁ ଝାଡ଼ି। ଏ ବଡ଼ ଠାକୁର କିଏ? କିଏ କହେ ସେ ଶିବ। ଆରେ ଶିବ ଯଦି ହେଇଥାନ୍ତେ, ତାଙ୍କର ଦ୍ୱାର ରଥର ପ୍ରଭାରେ ଶିବ କରପତ୍ର ଯୋଡ଼ିଣ ଦଣ୍ଡାୟମାନ ଅଛନ୍ତି। ତତ୍ତ୍ୱମସି ଦୃଷ୍ଟିରେ ସେ ଅଗ୍ରପୂଜ୍ୟ, ପଞ୍ଚବିଂଶତି ତତ୍ତ୍ୱ ମଧ୍ୟରେ ସେ ଆଧାର ତତ୍ତ୍ୱ ବଳଦାମ। ଜ୍ଞାନଦ୍ୱୟ ମଧ୍ୟରେ ପରାଭାବ ଇଏ। ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି। ସାଧୁ ଏବାର ମଠ, ରାଘବ ଦାସ ମଠ, ଉତ୍ତର ପାର୍ଶ୍ୱ ମଠ, ପଣ୍ଡିତ ମଠ, ଦେବଳ ଦାସ ମଠ, ବଳରାମ କୋଟ ମଠ, ବିବିଧ ମଠ, 752 ମଠ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ସମସ୍ତ ମଠ ମଠାଧୀଶ ମହନ୍ତ ମାନେ ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି, ଶୋଭା ପାଏ ଭଳି ଭଳି ଛତି।